ଗୁରୁ।
ମୁଇଁ ଅନୁରୋଧ କରିବି ଆମର ଗୁରୁଶ୍ରୀ ରଘୁନାଥ ବଘାର ଆଜ୍ଞାଙ୍କୁ ଜୋରଦାର ଗୋଟେ କରତାଲି ଦେବାର କଥା। ସେ ଜାଣା ବି ହଉ, ତାଙ୍କର ଆଶୀର୍ବାଦରେ ଆମେ ସମସ୍ତେ ଗୋଟେ ଗୋଟେ କଳାକାର ତଥା କୀର୍ତ୍ତନିଆ ସାଜିଛୁ। ତ ଆମର ଧାରାର ମୁଖ୍ୟ ଗୁରୁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଆସନ ଅନୁକୂଳ କରି ତାଙ୍କୁ ଆମେ କିଛି ସମ୍ମାନିତ କରିବା। ଜୋରଦାର ଗୋଟେ କରତାଲି ହଉ।
ଜୋରଦାର ତାଳି। ଗୁରୁ ଶ୍ରୀ ଗୁରୁଦେବ ଆସନ୍ତୁ। ସର୍ବପ୍ରଥମେ ଆମର ସେଇ ଗୁରୁ ଶ୍ରୀ ଗୁରୁ ଆଜିର ଏଇ କୀର୍ତ୍ତନ ଧାରାର ଏବଂ ଆମର ସମସ୍ତ ଏ ଅଞ୍ଚଳର ଗୁରୁ, ସେ ଗୋଟେ ପ୍ରସିଦ୍ଧ କୀର୍ତ୍ତନ ଗାୟକ, ସୁପ୍ରସିଦ୍ଧ ଗାୟକ। ମୁଁ ସେମାନଙ୍କର ସମ୍ମାନ ପାଇଁ ସର୍ବପ୍ରଥମେ ଏ ଗାଁର ସରପଞ୍ଚ ମହୋଦୟ, ଯେଉଁ ସରପଞ୍ଚ ଏଇ ଗ୍ରାମରେ ଏଇ ଜାଗାରେ ରାଷ୍ଟ୍ରୀୟ ସ୍ତରର ରାଷ୍ଟ୍ରୀୟ ସନ୍ଥ ଅସମ ଦେବକୁ ନେଇ ତାଙ୍କର କାର୍ଯ୍ୟକ୍ରମ କରିଥିଲେ ଗତ ବର୍ଷ, ସେହି ସରପଞ୍ଚ ଘର ଘରକୁ, ଏ ଗ୍ରାମର ସରପଞ୍ଚ ଘର ଘରକୁ ଡାଲି ପାଣି ଆଣିବା ପାଇଁ ଅସୁବିଧା ହେଉଥିଲା, ଯେଉଁ ସରପଞ୍ଚ ଘର ଘରକୁ ପାଣି ପହଞ୍ଚାଇ ଯାଉଥିଲେ, ସେ ସଭ୍ୟ ପୁରୁଷ, ଯୁବ ପୁରୁଷ, ଗ୍ରାମର ସରପଞ୍ଚ ଶ୍ରୀ ରାଜୀବ କୁମାର ଗୁପ୍ତାକୁ ନିବେଦନ କରିବି, ଆମ ଗୁରୁଶ୍ରୀକୁ ମାଲ୍ୟାର୍ପଣ ଦେଇ ସେ ସମ୍ମାନିତ କରିବେ। ଆପଣମାନେ ହରିବୋଲ ହୁଳହୁଳି କରତାଳି ତାଙ୍କେ ସମ୍ମାନିତ କରିବେ। ସରପଞ୍ଚ ମହୋଦୟ ରାଜୀବ କୁମାର ଗୁପ୍ତା, ଗ୍ରାମ ତ୍ରିଭୁବନା, ଆମର ଗୁରୁଶ୍ରୀକେ ମାଲ୍ୟାର୍ପଣ ଦେଇକି ସମ୍ମାନିତ। ଆପଣମାନେ ହରିବୋଲ ହୁଳହୁଳି କରତାଳି ଦେଇକି ସମ୍ମାନିତ। ଗୁରୁଶ୍ରୀ ଗୁରୁଶ୍ରୀ ଗୁରୁ ରଘୁନାଥ ଭଗା।
ଆଉ ଯେତ୍କି ବି ଆମର କଳାକାର ମାନେ ଅଛନ୍, ସମସ୍ତଙ୍କୁ ଛିଡ଼ା ହେଇଯିବାକେ କହିବି। ତାଙ୍କର ଲାଗି ଆମେ ଆଜି ଏତ୍କି ବଡ଼ ଷ୍ଟେଜ ପାଇଛୁ, ଯାହାଙ୍କର ଯୁଗ ଯୁଗ ଧରିକିରି କୀର୍ତ୍ତନ ଜଗତରେ ବହୁତ ତାଙ୍କର ନାଁ ହେଇଛେ ଏବଂ ତାଙ୍କର ଲାଗି ଆମେ ସମସ୍ତେ ଏତ୍କି କୀର୍ତ୍ତନ ଧାରାକେ ଆମେ ପାଇ ଦେଇଛୁ। ସେଥିର୍ଲାଗି ଆମେ ତାହାକୁ ନା ଛାଡ଼ିକିରି ଆମେ ତାଙ୍କର ସମ୍ମାନ କରିବୁ, ତାପରେ ଆମର କୀର୍ତ୍ତନକେ ପ୍ରାରମ୍ଭ କରିବୁ। ଜୋରଦାର ଗୋଟେ କରତାଲି ଏବଂ ହୁଳହୁଳି ଦେଇକିରି ତାଙ୍କୁ ସ୍ୱାଗତ କରିବୁ।
ବହୁତ ବହୁତ ଆଜି ସୁଯୋଗ ମିଳିଛି ଆମ ମଧ୍ୟରେ ଗୁରୁଶ୍ରୀ ରଘୁନାଥ ବଗାର ତାଙ୍କର ଛତ୍ର ଛାୟାରେ ଆଜି କୀର୍ତ୍ତନ ଧାରା, ଯେଉଁ ଗ୍ରାମରେ ମୁଁ ପ୍ରଥମ କହିଥିଲି କି ମାସକ ପର୍ଯ୍ୟନ୍ତ ରାମାୟଣ ହୁଏ, ସେ ଗୁରୁଶ୍ରୀ ଆଜି ଅଛନ୍ତି। ଆଜି ସମସ୍ତ ପାଇଁ ଧନ୍ୟ। କୀର୍ତ୍ତନ ଜଗତର ସମସ୍ତ ସୁପରଷ୍ଟାର ମାନେ ମଧ୍ୟ ଅଛନ୍ତି। ସେ ସମସ୍ତ ସୁପରଷ୍ଟାର ମଧ୍ୟରେ ଆହୁରି ସୁପରଷ୍ଟାର ଯିଏ ହେଉଛନ୍ତି, ସେ ହେଉଛି ଗୁରୁଶ୍ରୀ ରଘୁନାଥ ବଗାର। ତାଲିର ଉପହାର ଦିଅନ୍ତୁ, ଜୋରଦାର ତାଲିର ଉପହାର ଦିଅନ୍ତୁ। ଧନ୍ୟବାଦ ତାଙ୍କୁ ଆମର ଗ୍ରାମ ତରଫରୁ, ଆମର କୀର୍ତ୍ତନ ଧାରା ତରଫରୁ, ଆମର ଯୁବ ସରପଞ୍ଚ ତରଫରୁ, ସମସ୍ତ ୟୁଟ୍ୟୁବର, ଅନ୍ୟାନ୍ୟ ଗ୍ରାମରେ ଆସିଥିବା ସମସ୍ତ ଦର୍ଶକ ବନ୍ଧୁ ତରଫରୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଛତ୍ର ଛାୟାରେ ଆଜି କୀର୍ତ୍ତନ ଧାରା ହେବା ହୋଇସକୁଛି। ଆମର ଅନୁରୋଧକେ ରକ୍ଷା କରି ଯଦି ଗୁରୁଶ୍ରୀ କେତେବେଳେ ଯାକ ଥିବେ ତ ଗୁରୁଶ୍ରୀର ଗାନା ବି ଆମେ ଅନୁରୋଧ କରମା, କିନ୍ତୁ କୀର୍ତ୍ତନ ଧାରାରେ ଯେନ୍ମାନଙ୍କୁ ଆମେ ସର୍ବପ୍ରଥମ ପଇସା ଦେଇକିରି ଆଣିଛୁ ତାଙ୍କଟା ଶୁଣମା, ଗୁରୁର ଗାନା ତ ଫ୍ରିରେ ଶୁଣମା, କିନ୍ତୁ ଆଜି ତାଙ୍କର ସମ୍ମାନଟେ କର୍ମା। ସେଥିଲାଗି ବହୁତ ଖୁସି ଲାଗୁଛି। ଇ ଗାଁ ତ୍ରିଭୁବନା ଗୋ ବୃନ୍ଦାବନ ମଥୁରା ଆର୍ ଜଲ୍ଦି ଜାଡ଼ ହଉଛେ ବୋଲି ଲୋକ କହୁଥିଲେ, କିନ୍ତୁ ଆମର ନରେଶ ଭାଇ କହିଛନ୍ ଜାଡ଼ ହଉ କି ଯେନ୍ତା ହଉ, ଯେତ୍କି ଦର୍ଶକ ଯେତ୍କି ଥର ଚାହା ପିଇବେ, ରାତ ଚାହା ପିଇ ଆମେ ଚାନ୍ଦୁଆ ମାରିଛେ ଆଉ ଦର୍ଶକ ମାନଙ୍କୁ ଜାଡ଼ ହେଇ ନ ଦିଏ। ଆପଣ ମାନଙ୍କର ଶ୍ରଦ୍ଧା ଥିବା ଚା ବି ପିଆମୁ ଆଉ କୀର୍ତ୍ତନ ଧାରା ବି ଦେଖୁଥିବେ। ବହୁତ ବହୁତ ଧନ୍ୟବାଦ। ଗୁରୁଶ୍ରୀ ଦୁଇ ଶବ୍ଦ ଆଶୀର୍ବାଦ ଦଉଥାଉ, କାହିଁ ତାଙ୍କର ଟିକେ ଆୱାଜ କେ ଶୁଣିଥାଉ, ଚଟନି ଏନ୍ତା କିଛି ପଛେ ଗୀତ ବି ଜରୁର ଶୁଣବା ଯଦି ଥିବେ ବେଲେ କିଛି ଆଶୀର୍ବାଦ ଦଉନ୍। ସର୍ବପ୍ରଥମେ ମାଇକ୍ ସମର୍ପଣ କରୁଛେ ଗୁରୁ ଶ୍ରୀ ରଘୁନାଥ ବାବାକେ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେ ବାଲିକା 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 ବାଲକ ମଙ୍ଗଳ ନମସ୍କାର ଏକ ବାର ଭଗବାନଙ୍କର ମଙ୍ଗଳ କରନ୍ତି ଏକ ବାର ଚଲାପଥରେ ଭଗବାନ ପୁସ୍ତକ ଶୁଣନ୍ତି ଏକ ବାର ସେମାନେ ସରସ୍ୱତୀ ପିତୃଙ୍କର ଲାଭ କରନ୍ତି।
ଏକ ଧନୟନ ଗୋଲକ୍ଷ୍ମୀ ପ୍ରଭୁନ୍ତି ଏକ।
ହରି ବୋଲ। ହରି ବୋଲ।
ଭଗବାନଙ୍କର ମଙ୍ଗଳ କରନ୍ତି ଏକ।
ହରି ବୋଲ।
ହରି ଏକ।
ହରି ବୋଲ।
ଭାଇ ପ୍ରେମ ସେ ମାଧବ।
ରାଧେ ଜୟ।
ବହୁତ ବହୁତ ଧନ୍ୟବାଦ। ତାଙ୍କର ପାଦ ଧୋଇ ଅଙ୍ଗ ବସ୍ତ୍ର ଦେଇକି ଆମର ସରପଞ୍ଚ ମହୋଦୟ ଜୋରଦାର କରତାଳି ଦେବ। ସାଙ୍ଗେ ଦକ୍ଷିଣା ବି ଦିଆ ଲାଗ୍ସି ଜରୁର। ଚନ୍ଦନ ତିଲକ ଲଗେଇକି ଆମର ଗୁରୁଶ୍ରୀକେ ସମ୍ମାନିତ ବନୁଛି। ହରିବୋଲ ହୁଲୁହୁଲି ଦେବ ଗୁରୁଶ୍ରୀ ରଘୁନାଥ ବାବା ଲାଗି। ହୁଲୁହୁଲି କମଜୋରି ନାଇଁ କରବେ। ବହୁତ ବହୁତ ଧନ୍ୟବାଦ। ଆମର କୀର୍ତ୍ତନ ଧାରା ତରଫରୁ ଆମର ଯାହାଙ୍କର ଆଶୀର୍ବାଦ ନେଇକରି ବିଶ୍ୱାମିତ୍ର ପାଣ୍ଡେ ଏଇ ଜାଗାକେ ପହଞ୍ଚିଛନ୍, ନିଶ୍ଚିତ ରୂପେ ଭାବ ବିଭୋର ଏଇ ଦୃଶ୍ୟକେ ଦେଖୁନ୍, ଆଖଲ ବାହାରି ଯାଉଛେ, ଖୁସିର ଆଖଲ। ଜୋରଦାର ତାଲି ବଜାଅ, ଗୁରୁ ଅର୍ଚ୍ଚନା ଲାଗି ଜୋରଦାର ତାଲି। ବହୁତ ବହୁତ।
ସଖୀ ରେ, ସଖୀ ରେ, ସଖୀ ରେ ଦେଖିଲି ଆଜ ବେଣୁପାଣିକି, ସଖୀ ରେ ଦେଖିଲି ଆଜ ବେଣୁପାଣିକି।
ସଖୀ ରେ ଦେଖିଲି ଆଜ, ସଖୀ ରେ ଦେଖିଲି ଆଜ ବେଣୁପାଣିକି, ବେଣୁପାଣିକି।
ଦେଖି ତା ଲାବଣ୍ୟବତୀ ଥରି ଉଠିଲା ମୋ ଛାତି।
ଦେଖି ତା ଲାବଣ୍ୟବତୀ ଥରି ଉଠିଲା ମୋ ଛାତି।
ଦେଖି ତା ଲାବଣ୍ୟବତୀ। ପଢି ହେବ। ଦେଖି ତା ଲାବଣ୍ୟବତୀ ଥରି ଉଠିଲା ଛାତି।
ଦେଖି ତା ଲାବଣ୍ୟବତୀ ଥରି ଉଠିଲା ଛାତି।
ଦେଖି ତା ଲାବଣ୍ୟବତୀ ଥରି ଉଠିଲା ଛାତି।
ଦେଖି ତା ଲାବଣ୍ୟବତୀ ଥରି ଉଠିଲା ମୋ ଛାତି।
ରାଧା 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 ଡାକୁଥିଲା।
ରାଧା ଡାକୁଥିଲା।